Welcome to you ପିଲାମାନେ। ଆଜି ଜାଣିବା ଆମେ ସହରର ଟ୍ରାଫିକ୍ ବ୍ୟବସ୍ଥା କିପରି ଅଛି। ଏଇ ଚିତ୍ର ଦେଖୁଛ, ଏଠି ତିନୋଟି ବତି ଜଳୁଛି। ପିଲେ, ରାସ୍ତାରେ ଯାଉଥିଲା ବେଳେ ସହରରେ ତ ବହୁତ ଜନଗହଳି ଥାଏ। ବସ୍ ଯାଏ, ଟ୍ରକ୍ ଯାଏ, ସାଇକେଲ ଯାଏ, ପାଦରେ ଯାଆନ୍ତି, କାର୍, ଜିପ୍ ଆରମ୍ଭ କରି ସବୁ ଜିନିଷ, ସବୁ ଲୋକମାନେ ଯାଆନ୍ତି। ତେଣୁ ଜନଗହଳି ରାସ୍ତାରେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। ତେଣୁ ଆମର ସରକାର ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ସହର ପାଇଁ। ତେଣୁ ଏ ଦେଖ, ଏ ହେଉଛି ଟ୍ରାଫିକ୍ ବ୍ୟବସ୍ଥା। ଏ ଟ୍ରାଫିକ୍ ବ୍ୟବସ୍ଥାର ରାସ୍ତାର ଜନଗହଳିପୂର୍ଣ୍ଣର ମଝିରେ ଥାଏ। ଦେଖ, ନାଲି ବତି ଜଳୁଛି। ଏ ନାଲି ବତି ଜଳିଲେ ଜାଣିବ ଯେ ଗାଡ଼ି ରହିବ। ତମେ ଏ ସଂକେତକୁ ଦେଖି ଗାଡ଼ି ରଖିବ। ହଳଦିଆ ବତି ଦେଖିଲ, ଦୁଇ କଡ଼ରେ ଚାରିପଟୁ ଦେଖିବେ, ଟ୍ରାଫିକ୍ ପୋଲିସ ମାନେ ଦେଖିବେ ସେମାନେ କେଉଁ ପଟୁ ଜନଗହଳି ଅଛି, କେଉଁ ପଟେ ଫାଙ୍କା ଅଛି। ଯେଉଁ ରାସ୍ତା ଫାଙ୍କା ଥିବ, ସେଥିପାଇଁ ପ୍ରସ୍ତୁତ ହେଇ ରୁହ ବୋଲି ହଳଦିଆ ବତି ଜାଳିଦେବ। ଏଇ ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେଇ ରହିବ। ଯେତେବେଳେ ସବୁଜ ବତି ଜଳିବ, ତୁମେ ନିରାପଦରେ ଯାଇପାର। ବୁଝିଲ ପିଲାମାନେ? ଦେଖନ୍ତୁ, ଦେଖ, ଏ ଚିତ୍ରରେ ଏ ଗୋଟେ ଟ୍ରାଫିକ୍ ପୋଲିସ ହାତ ଦେଖେଇ ଷ୍ଟପ୍ ଲଗେଇ ଦେଖାଉଛି। ଯେଉଁଆଡ଼େ ଦେଖେଇବ, ତା କଥା ମାନିକି ସମସ୍ତେ ରହିବେ ଏବଂ ସେହି ସମୟରେ ଯେଉଁମାନେ ରହିଲେ, ବିପରୀତ ଦିଗରୁ ଆସୁଥିବା ଗାଡ଼ିମାନଙ୍କୁ ପାର କରିବ ପ୍ରଥମେ, ଯେଉଁପଟେ ଫାଙ୍କା ଥାଏ। ତେଣୁ ଚାରିପଟକୁ ଦେଖି ଏ ଟ୍ରାଫିକ୍ ପୋଲିସ ସବୁବେଳେ ନିୟନ୍ତ୍ରଣ ରଖିଥାଏ ରାସ୍ତାକୁ। ସେଥିପାଇଁ କିଛି ଦୁର୍ଘଟଣା ମାନ ଘଟିନଥାଏ, ଲୋକମାନେ ନିରାପଦରେ ଯାଆନ୍ତି। ନହେଲେ ଏ ଗାଡ଼ିକୁ ଗାଡ଼ି ମାଡ଼ ହୋଇ ବା ସମସ୍ତ ଲୋକ ଗୋଟିଏ ରାସ୍ତାରେ ଯାଇ ଠେଲା ପେଲା, ଗାଡ଼ି ଧକ୍କା ହେଇ ସେମାନେ ସେଠି ଦୁର୍ଘଟଣା ଘଟେଇଥାନ୍ତି। ଫଳରେ ବହୁତ ଜନଜୀବନ ନଷ୍ଟ ହୋଇଥାନ୍ତା, ଲୋକ ମରିଥାନ୍ତେ, ଗାଡ଼ି ଭାଙ୍ଗି ଯାଇଥାନ୍ତା। ଏଇଭଳି ଭାବରେ ଟ୍ରାଫିକ୍ ପୋଲିସ ରାସ୍ତାକୁ ନିୟନ୍ତ୍ରଣ କରେ। ତୁମେ କେତେବେଳେ ସହରକୁ ଯାଅ, ଦେଖିବ ଏଇଭଳି ଭାବରେ ତିନୋଟି ଲାଇଟ୍ ଜଳୁଥିବ। ନାଲି ବତି, ନାଲି ବତି ହେଲେ ଗହଳି ଅଛି, ତୁମେ ସଂକେତକୁ ଦେଖି ହିଁ ରହିଯିବ। ତାପରେ ସବୁବେଳେ ସଜାଗ ହେଇଥିବ। ପୁଣି ହଳଦିଆ ବତି ଜଳିବ।